ସୁନା ଚୋରା ଚାଲାଣ କରିବା ବା ଚାଲାଣ କରିବାର ଆପଣମାନେ ଅନେକ ତରିକା ଦେଖିଥିବେ। ଭିନ୍ନ ଭିନ୍ନ ତରିକା ଅନେକ ସମୟରେ ଆପଣେଇଥାନ୍ତି ସୁନା ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ବା ବେପାରୀମାନେ। ଅନେକ ସମୟରେ ଏୟାରପୋର୍ଟରୁ ମଧ୍ୟ ଓଡ଼ିଶାରେ ଆମେ ଦେଖିଛେ, ଭୁବନେଶ୍ୱରରେ ଯେଉଁମାନେ ସୁନା ଚୋରା ଚାଲାଣ କରନ୍ତି ଅଭିଯୁକ୍ତ, ତାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏବଂ ବିଭିନ୍ନ ପ୍ରକାର ତରିକା ଥାଏ, କେତେବେଳେ ସେମାନେ ପାଟି ଭିତରେ ପୁରାଇକି ନେଉଥାନ୍ତି ତ ପୁଣି କେତେବେଳେ ଶରୀରର ବିଭିନ୍ନ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ରହିଲା ସେଠି ମଧ୍ୟ ସର୍ଜରୀ କରି ସୁନା ଚାଲାଣ କରିବାର ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରୁ ଟ୍ରେନ୍‌ରୁ ଏତେ ପରିମାଣର ସୁନା ଜବତ ହୋଇଛି, ଯାହାକୁ ନେଇକି ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି ଯେ ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ 32 କେଜିରୁ ଅଧିକ ପରିମାଣର ସୁନା କେମିତି ଆସିଲା। କାରଣ ଏ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ, ଅଟକ ରଖିଛି ଏବଂ ସେମାନଙ୍କୁ ପଚରା ଉଚରା କରୁଛି। ଏ ସମସ୍ତେ 4ଟି ବ୍ୟାଗରେ ସୁନା ଭର୍ତ୍ତି କରିକି ଆଣିଥିଲେ, ଯାହାର ମୂଲ୍ୟ କୁହାଯାଉଛି 16 କୋଟିରୁ ଅଧିକ। ଏ ସମ୍ପର୍କରେ ପ୍ରତିକ୍ରିୟା ଅଛି, ଶୁଣିବା।
କୋଣାର୍କ ଟ୍ରେନରେ 4 ଜଣ ଲୋକ ଆସିକି ମୁମ୍ବାଇରୁ ଓହ୍ଲାଇଲେ, ସବୁ ମୁମ୍ବାଇ ଲୋକ। ଆଚ୍ଛା, ସେମାନଙ୍କର ଆମର ରାଣ୍ଡମ୍ ଚେକିଂ ବେଳେ ସେମାନେ କହିଲେ ଯେ ସେମାନେ ସୁନା ନେଇକି ଆସିଛନ୍ତି ବୋଲି। ତ ଆମେ ଭେରିଫିକେସନ୍ କଲୁ, ହ୍ୟୁଜ୍ କ୍ୱାଣ୍ଟିଟିର ସୁନା ପାଇଲୁ 4 ଜଣଙ୍କ ପାଖରୁ, ପାଖାପାଖି 32 କେଜି ସୁନା। ସେମାନେ ଆମକୁ କିଛି ଡକୁମେଣ୍ଟସ୍ ମଧ୍ୟ ଦେଖେଇଲେ, ବିଲ୍ ଦେଖେଇଲେ। ତ ଆମେ ସେଥିପାଇଁ ତାର ଯେଉଁ କମ୍ପିଟେଣ୍ଟ ନୋଡାଲ ଏଜେନ୍ସି ଅଛି ଆମର ଷ୍ଟେଟ୍ ଟ୍ୟାକ୍ସ ଆଣ୍ଡ GST, ତାଙ୍କୁ ଆଜି ରେଫର କରିଛୁ। ସେମାନେ ଆସିକି ସେ ଜିନିଷ ଭେରିଫିକେସନ୍ କରୁଛନ୍ତି, ସୁନାର ଲିଗାଲିଟି, ଟ୍ରାନ୍ସପୋର୍ଟେସନ୍ ଲିଗାଲିଟି, ଅନ୍ୟାନ୍ୟ ଟ୍ୟାକ୍ସ ସବୁ ଠିକ୍ଠାକ୍ ଅଛି କି ନା ସେ ବାବଦରେ ଭେରିଫିକେସନ୍ କରୁଛନ୍ତି।
ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ବଟ୍ ଏ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ।
ଦର୍ଶକ ବନ୍ଧୁ, ପ୍ରତିକ୍ରିୟା ଶୁଣୁଥିଲେ। କୋଣାର୍କ ଏକ୍ସପ୍ରେସ, ମୁମ୍ବାଇ କୋଣାର୍କ ଏକ୍ସପ୍ରେସରେ ଏମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ସୁନା ଆଣିଥିଲେ। 4ଟି ବ୍ୟାଗରେ ଭର୍ତ୍ତି କରିକି ଅଭିଯୁକ୍ତ 4 ଜଣ ଅଭିଯୁକ୍ତ ଆଣିଥିଲେ, ବିକ୍ରି କରିବା ଏମାନଙ୍କର ଉଦ୍ଦେଶ୍ୟ ଥିଲା। କିନ୍ତୁ ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ରାଜଧାନୀ ଭୁବନେଶ୍ୱରରୁ ଆଜି 4ଟି ବ୍ୟାଗରେ ସୁନା ଜବତ ହୋଇଛି, ଯାହାର ମୂଲ୍ୟ କୁହାଯାଉଛି 16 କୋଟି ଟଙ୍କା ପର୍ଯ୍ୟନ୍ତ। ଏତେ ପରିମାଣର ସୁନା ଯେଉଁମାନେ ଆଣୁଥିଲେ କେମିତି ଧରା ପଡ଼ିଲେ? ଜିଆରପି ପୋଲିସ ସେମାନଙ୍କୁ କେମିତି ଗିରଫ କଲା?
ଶୁଭଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ରେଲୱେ ଷ୍ଟେସନରୁ କହିପାରିବା 4ଟି ବ୍ୟାଗ୍ରେ 8 କେଜି ଲେଖାଏଁ ସୁନା ଭର୍ତ୍ତି କରି ସେମାନେ ବିଜନେସ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲେ। ଗତକାଲି ରାତିରେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଏମାନେ ଓହ୍ଲାଇଛନ୍ତି, ସେ ସମୟରେ ଯେତେବେଳେ ଯାଞ୍ଚ ହେଉଥିଲା ସେ ସମୟରେ ଏମାନେ ଧରା ପଡ଼ିଥିଲେ। ତ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ସିଧାସଳଖ ଏମାନେ 1 ନମ୍ବର ପ୍ଲାଟଫର୍ମରୁ ଓଭରବ୍ରିଜ୍ରୁ ଓହ୍ଲାଇ ଯେଉଁ ପାର୍ସଲ ଗେଟ୍ ରହିଛି ସେଇ ସମୟରେ ସେଇଠି ଯେତେବେଳେ 2 ଜଣ କନେଷ୍ଟବଳ ଯାଞ୍ଚ କରୁଥିଲେ ବା ସେଠି ସେମାନଙ୍କର ପାଟ୍ରୋଲିଂ କରୁଥିଲେ, ସେହି ସମୟରେ ପ୍ରଥମେ କନେଷ୍ଟବଳ ଦେଖିକି 4 ଜଣ ଏମାନଙ୍କର ହାବଭାବ ଚାଲିଚଳନ ବଦଳିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସନ୍ଦେହ ହୋଇଛି, ସିଧାସଳଖ 2 ଜଣ କନେଷ୍ଟବଳ ତାକୁ ଯାଇ ସେଠି ମାଡ଼ି ବସିଥିଲେ। ତ ଦେଖିବେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ସିଧାସଳଖ ସେମାନେ ଜିଆରପିର ଯେଉଁ ରହିଛି ଥାନା ରହିଛି ସେଠିକି ଯେତେବେଳେ ନେଇ ଆସିଛନ୍ତି, ବ୍ୟାଗ୍ ଖୋଲା ବେଳକୁ ଦେଖିବେ କି କେଜି କେଜି ସୁନା ବାହାରିଛି, 32 କେଜିର ସୁନା ବାହାରିଛି, ଯାହାର ଆନୁମାନିକ ମୂଲ୍ୟ ଯାହାକି 16 କୋଟିରୁ ଅଧିକ ଟଙ୍କା ହେବ। ଏମାନେ ଯାହାକି ଆଜି ଡିଏସ୍ପି କୁହନ୍ତୁ, ଜିଏସ୍ଟି ବିଭାଗର ଅଧିକାରୀ କୁହନ୍ତୁ, ସିଧାସଳଖ ସୂଚନା ଦେଇଛନ୍ତି କି ଏମାନେ ଜିଏସ୍ଟି ଫାଙ୍କିବା ପାଇଁ ହିଁ ଏଭଳି ବିନା ଇନଭଏସ୍ ବିଲ୍ରେ ଏମାନେ ନେଇକି ଆସିଥିଲେ ମୁମ୍ବାଇରୁ। ମୁମ୍ବାଇର କହିପାରିବା ଯେଉଁ ସୁନା ରୂପା ଜୁଏଲାରୀ ଅଛି, ସେ 4 ଜଣ ହେଉଛନ୍ତି ସେଠିର ସେମାନେ ଏମ୍ପ୍ଲୟି ଅଛନ୍ତି, ସେଠି କାମ କରୁଥିଲେ। ସିଧାସଳଖ ବ୍ୟାଗ୍ରେ ଭୁବନେଶ୍ୱର ଆସିଛନ୍ତି, ଭୁବନେଶ୍ୱର ବିଭିନ୍ନ ସୁନା ଦୋକାନକୁ ଦେଇଥାନ୍ତେ। ଏପରିକି ଯାହାକି ଖୋଲତା ବୋଲେ ଜଣାପଡ଼ୁଛି କି ଏମାନେ ବିନା ଇ we ବିଲ୍ରେ ହିଁ ଏମାନେ ସୁନା ଆଣିଛନ୍ତି। ଏପରିକି ସୁନା ଗୁଡ଼ିକର ହୋଲଗ୍ରାମ ନାହିଁ। ତ କେଉଁଠି ନା କେଉଁଠି ଜଣାପଡ଼ୁଛି ଏମାନେ ଜିଏସ୍ଟି ଫାଙ୍କିବା ଉଦ୍ଦେଶ୍ୟରେ ହିଁ ଏମାନେ ଯେଉଁ ରହିଛି ପ୍ରପର ଡକୁମେଣ୍ଟେସନ୍ ଯାହା ରହିଛି, ଯେଉଁ ରପ୍ତାନୀ ବା ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେତେବେଳେ ନେଇ ବିକ୍ରି ପଟା କରନ୍ତି, ସେ ସମୟରେ ଏମାନଙ୍କର କୌଣସି ସେଭଳି କିଛି ନଥିଲା।
ଅରୁଣ, ଏଇ 4 ଜଣ ଯାହାକୁ ପୋଲିସ ଅଟକ ରଖିଛି, ପଚରା ଉଚରା କରୁଛି, ଇଏ ପ୍ରଥମ ଥର ପାଇଁ ମୁମ୍ବାଇରୁ ଭୁବନେଶ୍ୱରକୁ ଏଭଳି ସୁନା ଆଣୁଥିଲେ ନା ପୂର୍ବରୁ ମଧ୍ୟ ଏମିତି ସୁନା ଆଣିବାର କାରବାର ସେମାନଙ୍କର ଥିଲା? ଜିଏସ୍ଟି ଫାଙ୍କିବା ପାଇଁ ପୂର୍ବରୁ ମଧ୍ୟ ଚେଷ୍ଟା କରିଥିଲେ, କିଛି ସୂଚନା ମିଳୁଛି ପଚରା ଉଚରାରୁ?
ଦେଖନ୍ତୁ, ଜିଆରପି ଯେତେବେଳେ 4 ଜଣଙ୍କୁ ବର୍ତ୍ତମାନ ଧରିଛି, ଅଧିକ ପଚରାଚରା କଲା ପରେ ଏମାନେ କୌଣସି ପ୍ରକାର କାଗଜପତ୍ର, ସଠିକ୍ କାଗଜପତ୍ର ଦେଖାଇ ପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଏମାନଙ୍କର ଯେଉଁ ସୁନା ଦୋକାନ ଯିଏ ମାଲିକ ଅଛି ତାଙ୍କ ସହିତ ମଧ୍ୟ ଜିଆରପି ଯୋଗାଯୋଗ କରିଛି, ସିଏ ସବୁକିଛି କାଗଜପତ୍ର ନେଇ ଆସିବେ ବୋଲି ଗୋଟେ କଥା କହିଛନ୍ତି। ତ ଯେହେତୁ ପାଖାପାଖି 32 କେଜିର ସୁନା ଧରାହେଇଛି, କୋଟି କୋଟି ଟଙ୍କାର ହେବ, ତ ବର୍ତ୍ତମାନ ଏ ଯେଉଁ ଜିଆରପି ଜିଏସ୍ଟିକୁ ହସ୍ତାନ୍ତର କରିଛି, ଜିଏସ୍ଟି ମଧ୍ୟ ଯାଇ ବର୍ତ୍ତମାନ ପଚରାଉଚରା ପ୍ରକ୍ରିୟା ଆରମ୍ଭ କରିଛି। ଜିଏସ୍ଟି ଯାହା ସୂଚନା ଦେଉଥିଲା କି ଯାହା ମୁଁ କହୁଥିଲି ବିନା ଏମାନେ ଇ ବିଲ୍ରେ ଆସିଥିଲେ, ଏମାନଙ୍କର ଇନଭଏସ୍ କାଗଜ ହିଁ ଅଛି, କୌଣସି ପ୍ରକାର କାଗଜପତ୍ର ଦେଖାଇ ପାରୁନାହାନ୍ତି।
ପୁରା ସନ୍ଦେହ ରହୁଛି ଏବଂ ଏତେ ପରିମାଣର ସୁନା ସେମାନେ କେମିତି ଆଣିଲେ, କାହିଁକି ଆଣୁଥିଲେ, ସେ ସମ୍ପର୍କରେ ସଠିକ୍ ସୂଚନା ଦେଇପାରୁନାହାନ୍ତି। କିନ୍ତୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ଜିଏସଟିକୁ ମାମଲାକୁ ହସ୍ତାନ୍ତର କରିବା ପରେ ଆଶା କରାଯାଉଛି ଆହୁରି ଯେଉଁ ସବୁ ରହସ୍ୟ ରହିଛି ସୁନାକୁ ନେଇକି ବା ଜିଏସଟି ଫାଙ୍କିବା ପାଇଁ ଚେଷ୍ଟା କରିଥିଲେ ବୋଲି କୁହାଯାଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ। ଅରୁଣ, ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।